ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଶକ୍ତି ବନ୍ଧ ବା ଏନର୍ଜି ବ୍ଲକେଜ୍ ଗ୍ରୁପର ଅନେକ ଆସନ ବିଷୟରେ ଗୁରୁଜୀ ଆପଣଙ୍କୁ କହୁଥିଲେ। ଆସନ ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି, ପୁଣି ପବନ ମୁକ୍ତାସନରେ ରୋମାଟିକ୍ ଗ୍ରୁପ୍ ହଉ, ଡାଇଜେଷ୍ଟିଭ୍ ଗ୍ରୁପ୍ ହଉ କିମ୍ବା ଶକ୍ତି ବନ୍ଧ ବିଷୟରେ ହଉ, ଅନେକ କିଛି ଆପଣମାନେ ଜାଣିସାରିଲେଣି, ଆପଣମାନେ ତାକୁ ଅଭ୍ୟାସ କରୁଥିବେ ବୋଲି ଆମର ଆଶା। କିନ୍ତୁ ଆହୁରି ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ପ୍ରଥମେ ଆମକୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର କଥା ଆପଣ କହୁଥିଲେ, ଯେଉଁ ସବୁ ପୁରୁଣା ପ୍ରଣାଳୀ ଥିଲା ଯେଉଁଟାକି ନାରୀମାନେ ବିଶେଷତଃ କରୁଥିଲେ, କିନ୍ତୁ ଆଜିକାଲି ଇଲେକ୍ଟ୍ରୋନିକ୍ସ ମେସିନ୍ ଉପରେ ସମସ୍ତେ ଡିପେଣ୍ଡେଣ୍ଟ ଆଉ କରୁନାହାନ୍ତି, ଯେଉଁଥିପାଇଁ ହୁଏତ ମାନସିକ ରୋଗ, ଡିପ୍ରେସନ୍ ବା ଶକ୍ତି ଚଳନ ସେଇ ଅନୁସାରେ ହେଇପାରୁନାହିଁ। ଆପଣ କହିଥିଲେ ସପ୍ତାହକୁ ଥରଟେ ହଉ ପଛେ ସମୟ ବାହାର କରି କରିବାର ଆବଶ୍ୟକତା ରହିଛି। ଆଜି କେଉଁଠୁ କଥା ଆରମ୍ଭ କରିବେ?
ଯେ ଯାହା ସମାଜ ବିଜ୍ଞାନୀ ବା ମୁନି ଋଷିମାନେ ଯାହା କରିଛନ୍ତି, ଯେ ବହୁତ ସମୟରେ ଆଜିକାଲି ନାରା ଯେ ମା ମାନେ ଅବହେଳିତ ହେଉଛନ୍ତି, ତ ସଠିକ୍ ନୁହେଁ। ଯେତେବେଳେ ନାରୀ ପୁରୁଷର ଦୁଇଟି ଜାତି ସୃଷ୍ଟି ହେଲା, ପୁରୁଷମାନଙ୍କୁ ପ୍ରଜ୍ଞାର ଅଧିକାରୀ କରାଗଲା ବା ଜ୍ଞାନ ଚର୍ଚ୍ଚା ବା ପ୍ରଜ୍ଞାରେ ପୁରୁଷ ଜାତି ରହିବେ ଏବଂ ସମାଜକୁ ସମ୍ଭାଳିବା ପାଇଁ ନାରୀ ଜାତିର କର୍ତ୍ତବ୍ୟ ରହିଲା, ଯେଉଁଟା ସବୁଠୁ ମୁଖ୍ୟ କାର୍ଯ୍ୟ। ଯେ ଗୋଟେ ପୁରୁଷ ଆସିପାରିବନି ଯଦି ଜଣେ ମା ପ୍ରସବ ନ କରୁଛି। ତ କୌଣସି ଜାଗାରେ ନ୍ୟୁନ କରି ଦେଖାଯାଇନି ମାତୃଶକ୍ତିକୁ। ତ ଯେତେ ପ୍ରକାର ସେମାନେ ସୁସ୍ଥ ରହିବେ, ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ ଏବଂ ଗୋଟେ ସୁସ୍ଥ ଭବିଷ୍ୟତରେ ଦେଶକୁ ଆସିପାରିବ ବା ସଂସାରକୁ ଆସିପାରିବ। ସେତେବେଳେ ତ ବସୁଧୈବ କୁଟୁମ୍ବକମ୍, କେବଳ ସେ ଦେଶ କଥା ଚିନ୍ତା କରୁନଥିଲେ, ସମଗ୍ର ବିଶ୍ୱ କଥା ଚିନ୍ତା କରୁଥିଲେ। ଏବଂ କ'ଣ କ'ଣ କାର୍ଯ୍ୟ କଲେ ସମାଜ ସମ୍ଭାଳିବା ସହିତ ସେ ନିଜକୁ ମଧ୍ୟ ସୁସ୍ଥ ରଖିପାରିବେ, ସେ ଥିଲା ପ୍ରଥମ ଦାୟିତ୍ୱ ମୁନି ଋଷିମାନଙ୍କର। ଓ ଯେତେ ଗୁଡ଼ିଏ କାର୍ଯ୍ୟ, ରୋଷେଇଠୁ ଘର ଓଳାଠୁ ନେଇ ମାଟି ଯାହା ଯାହା କାମ କରେ, ଲୁଗା ସଫା ପର୍ଯ୍ୟନ୍ତ, ସବୁଥିରେ ଗୋଟେ ବିଜ୍ଞାନ ଲୁଚି ରହିଛି। ଏବଂ ବିଜ୍ଞାନଟି କାହିଁ କୁହାଯାଉନଥିଲା ନା, ମଣିଷ ସାଧାରଣ ପ୍ରକୃତିରେ ଟିକେ ଅଳସୁଆ, ଯେ ଆମେ ଯେମିତି ବର୍ତ୍ତମାନ ବହୁତ ଗୁଡ଼ିଏ ମେସିନ୍ ଉପରେ ଡିପେଣ୍ଡ କରୁଛୁ, ଯେ ମେସିନ୍କୁ ଭଲ ପାଉଛୁ ବୋଲି ନୁହେଁ, ଆମ ଭିତରେ ଆଳସକ୍ତି ଅଛି ଯେ ଆମେ ସେଥିପାଇଁ ମେସିନ୍କୁ ଭଲ ପାଉଛୁ, ଯେ ଯେଉଁ କାମ କରିବା ପାଇଁ ଆମକୁ ବହୁ ପରିଶ୍ରମ କରିବାକୁ ପଡ଼ୁଥିଲା, ସମୟ ନେଉଥିଲା, ସେ କାମ ନିମିଷକରେ ହେଇଯାଉଛି। ସେଥିପାଇଁ ଆମର ଡିପେଣ୍ଡେନ୍ସି ଅନ୍ ମେସିନ୍ ବଢ଼ି ବଢ଼ି ଚାଲିଛି, ଆଉ ମେସିନ୍କୁ ଆମେ ନିର୍ଭର କରି ଚାଲିଛେ। ମେସିନ୍ ବ୍ୟବହାର ଦ୍ୱାରା ବହୁତ ଗୁଡ଼ିଏ ନକାରାତ୍ମକ ଶକ୍ତି, ନେଗେଟିଭ୍ ଏନର୍ଜି, ଯେମିତି ଆମେ ଶକ୍ତି ଚଳନ ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ ମଣିଷର ପାରିପାର୍ଶ୍ୱିକରେ ବହୁତ ଗୁଡ଼ିଏ ଶକ୍ତି ଏମିତି ଅଛି ଯେ ଅପେକ୍ଷା କରି ରହିଛନ୍ତି କେତେବେଳେ ତାକୁ ଆମେ ବ୍ୟବହାର କରିବୁ ଏବଂ ସେ ଆମକୁ ରକ୍ଷା କରିବ। ଏବଂ ସେମିତି ବହୁତ ନକାରାତ୍ମକ ଶକ୍ତି ବି ଅଛନ୍ତି ଯିଏ ଆମକୁ ଡିଷ୍ଟର୍ବ କରୁଛନ୍ତି। ତ ଯେତେବେଳେ ମେସିନ୍ ଆମେ ବ୍ୟବହାର କରୁଛୁ, ଆମେ ନକାରାତ୍ମକ ଶକ୍ତିକି ବହୁତ ବ୍ୟବହାର କରୁଛେ। କାରଣ ଯେତେବେଳେ କୁହନ୍ତି ଯେ ଖାଲି ଯେତେବେଳେ ମସ୍ତିଷ୍କ ରୁହେ ସେତେବେଳେ କ'ଣ ହୁଏ, ଭୂତ ପିଶାଚ ଖେଳନ୍ତି।
ଆଜ୍ଞା।
ଯେତେବେଳେ ଆମେ କାମରୁ ସମୟ ବାହାର କରିଦେଉଛେ, ଆଇଡ଼ିଆଲ ଟାଇମ୍ ପାଉଛେ ବସିବା ପାଇଁ, ସେତେବେଳେ କ'ଣ ହେଉଛି ଯେ ଆମ ଭିତରେ ଦୁଶ୍ଚିନ୍ତା ବଢ଼ି ଚାଲିଛି। ଏସ୍ପେସିଆଲି ଯେତେବେଳେ ଆମେ ମାଆମାନଙ୍କ କଥା କହୁଛେ, ଆସ୍ତେ ଆସ୍ତେ ସମାଜ ଗୋଟେ ପାଚେରୀ ଭିତରେ ଆବଦ୍ଧ ହେଇଗଲାଣି, ଆଉ ସେ ଉନ୍ମୁକ୍ତ ନାହିଁ ଯେ ପଡ଼ିଶା ପଡ଼ିଶାକୁ ଚିହ୍ନୁନି। ଯେଉଁ ସମ୍ପର୍କ ଆମର ଓଡ଼ିଆ ଘରେ ଥିଲା, ଆମେ ବହୁତ ସମୟରେ କହୁଥିଲେ ଯେ ତୁଣ ଦିଆ ବନ୍ଧୁ, ଯେ ସେ ସମ୍ପର୍କ ବି ଛିନ୍ନ ହୋଇଛି। ଯାହା ପୂର୍ବ କାଳରେ ଦେଖୁଥିଲେ ଯେ ଧର୍ମ ବନ୍ଧୁ, ପ୍ରୀତି ବନ୍ଧୁ, ଏମିତି ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର କରୁଥିଲେ ଏବଂ ସେ ଶବ୍ଦକୁ ମାନିକି ବି ଚଳୁଥିଲେ ଏବଂ ସେମିତି ବନ୍ଧୁ ସୃଷ୍ଟି ବି କରୁଥିଲେ। କ'ଣ ପାଇଁ ନା କେବଳ ନିଜର ଭାବକୁ ପ୍ରକାଶ କରିବା ପାଇଁ, to share all the emotions. କିନ୍ତୁ ବର୍ତ୍ତମାନ ଆଉ ସେ ବନ୍ଧୁ ନାହିଁ। ଆମେ କ'ଣ କଲେଣି ନା ଆସ୍ତେ ଆସ୍ତେ ଆମ ପାଚେରୀ ଭିତରେ ହିଁ ସୀମିତ କରିଦେଲେଣି ଆମ ପରିବାରକୁ।
ତେଣୁ ବହୁତ ସମୟ ମିଳୁଛି ଯେଉଁଥିରେ କି ଆମକୁ ନକାରାତ୍ମକ ଚିନ୍ତା ଆମ ମୁଣ୍ଡକୁ ଆସୁଛି। ତ ତା ଦେହରୁ ବାହାରିବା ପାଇଁ ସେ ଯାହା ଶକ୍ତି ବନ୍ଧ ଗ୍ରୁପ୍ ବା ଏନର୍ଜି ବ୍ଲକେଜ୍ ଗ୍ରୁପ୍ରେ ଆମେ ଚର୍ଚ୍ଚା କରିଥିଲେ ଯେ ବହୁତ ଗୁଡ଼ିଏ ଏମିତି କାର୍ଯ୍ୟ ଅଛି ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆମେ ଗୋଟେ ସୁସ୍ଥ ଶରୀର ଲାଭ କରିପାରିବା। ଯେ ଯେମିତି ଆମେ କହୁଛେ ଯେ ମନ ଦୁଃଖ ହେଇଯାଇଛି, ଆମକୁ ଗୋଟେ ଏଣ୍ଟରଟେନମେଣ୍ଟ ଦରକାର, ମାଇଣ୍ଡ ଫ୍ରେଶ୍ କରିବା ଦରକାର। ଆମେ କ'ଣ କରୁଛେ, ବର୍ତ୍ତମାନ ବୁଲି ଯାଉଛେ, ବାହାରକୁ ଯାଉଛେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ସେତେବେଳେ ତାର ଆବଶ୍ୟକତା ରହୁନଥିଲା, କାହିଁକି ନା ସବୁବେଳେ ଫ୍ରେଶ୍ ରହୁଥିଲେ। କ'ଣ ପାଇଁ ନା ଏଇ ଯେଉଁ କର୍ମ ସବୁ ଦିଆଯାଇଥିଲା ଯେ ଯୋଗ ଭିତ୍ତିକ କର୍ମ, କର୍ମଭିତ୍ତିକ ଯୋଗ ନୁହେଁ, ଯୋଗ ଭିତ୍ତିକ କର୍ମ, ସେ ଯନ୍ତ୍ରଟାକୁ ସେମିତି ତିଆରି କରାଯାଇଥିଲା। ଯେତେବେଳେ ଇନଷ୍ଟ୍ରୁମେଣ୍ଟାଲ ଇଏକୁ ଆସିଲେ, ଇନଷ୍ଟ୍ରୁମେଣ୍ଟାଲ ସାଇନ୍ସକୁ ଆସିଲେ, ସେତେବେଳେ ବ୍ୟବହାର କରାଗଲା, ବହୁତ ଗୁଡ଼ିଏ ଯନ୍ତ୍ର ଦିଆଗଲା ଏବଂ ତା ଅନୁସାରେ କାର୍ଯ୍ୟ କରିବାକୁ ପଡ଼ୁଥିଲା। ଆଗରୁ ପ୍ରାୟତଃ ଆମର ନଦୀ କୂଳରେ ପ୍ରାୟ ଜନବସତି ଆରମ୍ଭ, ଏବଂ ଏବେ ବି ଗାଁରେ ଯଦି ଝିଅମାନଙ୍କୁ ପଚରାଯାଏ ପହଁରିବା କଥା, ତାହେଲେ ସମସ୍ତେ ଜାଣନ୍ତି, ପହଁରନ୍ତି। ଏବେ ତ ସମର କୋର୍ସ ହେଇଗଲାଣି, ଫ୍ୟାସନରେ ଯାଉଛନ୍ତି। କିନ୍ତୁ ସେ ପହଁରିବାଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ କରାଯାଉଥିଲା। ଏବଂ ଯେତେବେଳେ ଦେଖିଲେ ଯେ ସମସ୍ତଙ୍କ ପାଖରେ ପହଁରିବା ପାଇଁ ସମୟ ବା ସେ ସୁଯୋଗ ସମସ୍ତଙ୍କର ପାଖରେ ନାହିଁ, ସେତେବେଳେ ସେ କ୍ରିୟା, ପହଁରିବା କ୍ରିୟା ଏବଂ ଡଙ୍ଗା ଭସେଇବାର କ୍ରିୟା, ସେ କ୍ରିୟାକୁ ନେଇକି ଗୋଟେ ଆସନଟେ କରାଗଲା, ଯାହାକୁ କହିଲେ ନୌକା ସଞ୍ଚାଳନ ଆସନ। ଇଏ ହେଉଛି ଶକ୍ତି ବନ୍ଧ ଗ୍ରୁପର ଆଉ ଗୋଟେ ଆସନ। ତେଣୁ ଏମିତି ବହୁତ ଗୁଡ଼ିଏ କଥା ଅଛି, ଆମେ ଆସନ କଥା ଚର୍ଚ୍ଚା କରିବା। ଯେହେତୁ ଆମେ ଉପକରଣ କଥା ଚର୍ଚ୍ଚା କରୁଛେ, ସକାଳୁ ଉଠି ଗୋଟେ ମାଆର ପ୍ରଥମ କାମ ଥିଲା ଯେ ବାସନକୁ ନେଇକି ଯିବା ପାଇଁ କୂଅ ମୂଳକୁ ସଫା କରିବାକୁ।
ଆଜ୍ଞା।
ଆମେ କହୁଥିଲେ ଯେ ବାସି ପାଇଠି, ଯେ ସେ ବାସି ପାଇଠିରେ କ'ଣ ହେଉଥିଲା ନା ବାସି କଥା ଯାହା ମା ମନରେ ଥିଲା, ସେ ଯେତେବେଳେ ସେ ବାସନ ମାଜୁଥିଲା, ଆମେ ସେଥିପାଇଁ କହନ୍ତି ଯେ ମାଜିବା, ଯେ ଏମିତି ମାଜୁଥିଲେ ଯେ ମାଜିବା ଆଉ ଧୋଇବା, ପିଛୁଳେଇବା ତିନିଟା ଭିନ୍ନ ଭିନ୍ନ ଶବ୍ଦ। ଯେ ପିଛୁଳେଇବା ପାଇଁ ଯାଉନଥିଲେ, ଧୋଇବା ପାଇଁ ଯାଉନଥିଲେ, ମାଜିବା ପାଇଁ ଯାଉଥିଲେ। ଏବଂ ଯେତେବେଳେ ସେ ମାଜୁଥିଲେ ସେତେବେଳେ ସେ ବ୍ୟବହାର କରୁଥିଲେ କ'ଣ ନା ନଡ଼ା ହଉ, କତା ହଉ ବା ଶୁଖିଲା ପତ୍ର, ତା ଦେହରେ ସେ ପାଉଁଶ ଦେଇ ବ୍ୟବହାର କରୁଥିଲେ। ଏବଂ ସେ ଯେତେବେଳେ ମାଜୁଥିଲେ ଗୋଟେ ଶବ୍ଦର ଶିହରଣ ସୃଷ୍ଟି ହେଉଥିଲା, ଗୋଟେ ଶବ୍ଦ ହେଉଥିଲା। ଏବଂ ଗୋଟେ ହାତରେ ବାସନ ଧରୁଥିଲେ, ଗୋଟେ ହାତରେ ମାଜୁଥିଲେ। ସେ ଯେଉଁ ମାଜିବା ଦ୍ୱାରା ଯେଉଁ କମ୍ପନ ବାସନରେ ସୃଷ୍ଟି ହେଉଥିଲା, ସେ କମ୍ପନ ଯାଇ ଶରୀରରେ କାମ କରୁଥିଲା। ଏବଂ ବାସି ପାଇଟି, ଯେଉଁ ବାସି କଥା ତା ମୁଣ୍ଡ ଭିତରେ ଥିଲା, ସେ ମା ମୁଣ୍ଡ ଭିତରେ ସେ ବାସି କଥା ବାହାରି ଯାଉଥିଲା। ଯାହାକୁ ଯଦି ଆମେ ଯେ କେବଳ ସଂସ୍କାର ହିସାବରେ ନେଇକି ଆମେ ଭାବିବୁ ଯେ ଇଏ ମନଗଢ଼ା ହେଇପାରେ, ଯଦି ଆମେ ବୁଦ୍ଧିଷ୍ଟମାନଙ୍କ ପାଖକୁ ଯିବୁ, ସେ ଗୋଟେ ବଲ୍ ୟୁଜ୍ କରନ୍ତି। ତ ସେ ବଲ୍ରେ କ'ଣ କରନ୍ତି ନା ଯେତେବେଳେ ଘୁରାନ୍ତି ଗୋଟେ କମ୍ପନ ସୃଷ୍ଟି ହୁଏ, ହାତରେ ଧରିକି ଘୁରାନ୍ତି। ସେ କମ୍ପନ ଯେତେବେଳେ ସୃଷ୍ଟି ହୁଏ ତାଙ୍କ ଭିତରେ ସକାରାତ୍ମକ ଶକ୍ତି ସେତିକି ଉଦ୍ରେକ ହୁଏ। ଏବଂ ସିଏ ସକାଳୁ ଉଠି କିଛି ସମୟ ସେ ବାସନ ମାଜନ୍ତି। ଏବଂ ସେ ଯେଉଁ ବଲ୍ଟା ୟୁଜ୍ କରନ୍ତି ସେ ବି କଂସାରେ ତିଆରି ବା ପିତ୍ତଳରେ ତିଆରି। ଏବଂ ଆମର ଯେଉଁ ବାସନ ବ୍ୟବହାର କରାଯାଉଥିଲା ତାର ଧାତୁ ବି ସେଇଆ ଥିଲା। ତ ପ୍ରଥମ ଯେଉଁ ବାସନ ମାଜିବାର ଯେଉଁ କ୍ରିୟା ସେ କରାଯାଉନଥିଲା ଯେ କେବଳ ବାସନଟାକୁ ସଫା କରିବା, ପିଛୁଳେଇ ଦେଲେ ବି ହେବ। ଏମିତି ବହୁତ ଗୁଡ଼ିଏ ବାସନ ଅଛି ଯାହା ଖାଲି ପିଛୁଳେଇ ଦେଲେ ବା ଧୋଇଦେଲେ ପୁଣି ଥରେ ସେ କାମରେ ଲାଗିପାରିବ, କିନ୍ତୁ ସେ ମାଜୁଥିଲେ। ତ ସେ ମାଜିବା ଦ୍ୱାରା ଯେ ନିଜେ ନିଜକୁ ମାଜୁଥିଲେ। ଏବଂ ସେ ଯେଉଁ କୂଅ ପ୍ରାୟତଃ ଗାଁ ଗହଳିରେ ଯେଉଁ ବା ଓଡ଼ିଆ ପରମ୍ପରାରେ ଯେତିକି ଆମେ ଜାଣିଛେ, ଆମର ଗୋଟେ କିଚେନ୍ ରୋଷେଇ ଘରେ ଆଟାଚ୍ ହେଇନଥିଲା ୱାସରୁମ୍, କୂଅ ମୂଳକୁ ଯିବାକୁ ପଡ଼ୁଥିଲା। ସେ କୂଅ ମୂଳରେ କିଛି ସମୟ ବସିକି ସେ ବାସନ ମାଜୁଥିଲେ। ଯାହା ଆମର କୋଷ୍ଟାଲ ଟେଣ୍ଡେନ୍ସି, ଆମର ପ୍ରାୟତଃ ଫାଇଲେରିଆସିସ୍ ହେବାର ସମ୍ଭାବନା ଥାଏ, ବା ଆମକୁ ବାତ ଜ୍ୱର ବା ଯେଉଁ କୁହନ୍ତି ଗୋଦର ରୋଗ, ସିଏ ହେବାର ସମ୍ଭାବନା ବହୁତ ଥାଏ।
ଗୋଦର।
ସେଥିପାଇଁ ସେ ଯେଉଁ କୂଅ ମୂଳରେ କଦଳୀ ଗଛ ଲଗାଉଥିଲେ ଏବଂ କଦଳୀ ଗଛର ପବନ ଯେତେବେଳେ ଦେହରେ ମାଡ଼ ହେଉଥିଲା, ଆମର ଯେଉଁ କନଷ୍ଟିପେସନ୍ ବର୍ତ୍ତମାନ ସବୁଠୁ ବଡ଼ ପ୍ରୋବ୍ଲେମ୍, ସେ କନଷ୍ଟିପେସନ୍ଠୁ ଆରମ୍ଭ କରି ଯେଉଁ ପ୍ରକାର ରୋଗ ହେବା କଥା ସେ ହୁଏନି। ଗୋଟେ ଫାଇଲେରିଆ ପାଇଁ ସବୁଠୁ ଭଲ ଔଷଧ ହେଉଛି ଯେ କଦଳୀ ଗଛର ପବନ ଶରୀରରେ ମାଡ଼ ହେବା। ଏବଂ ସେ ୱେଷ୍ଟ ମ୍ୟାନେଜମେଣ୍ଟରେ ବି ପ୍ୟୁରିଫିକେସନ୍ ଶିଖଉଥିଲେ। ଯେଉଁ ପାଉଁଶ, ଯେଉଁ ବାସନ ମାଜିବାର ଯେଉଁ ପଦାର୍ଥ ସେମାନେ ବ୍ୟବହାର କରୁଥିଲେ, ତାକୁ ସେଇ କୂଅ ମୂଳରେ ଯେଉଁଠି କଦଳୀ ଗଛ ଲଗାଉଥିଲେ ସେଇଠି ପକାଉଥିଲେ। ତ ତା ଦ୍ୱାରା କ'ଣ ହେଉଥିଲା ନା, ଯେଉଁ ପଟାସ ଅଛି ପାଉଁଶରେ, ସେ କଦଳୀ ଚେର ଦେଇକି ପ୍ରାୟ ଆମେ ପାଉଁଶ ପକାଉ କଦଳୀ ମୂଳରେ ବି, ସେ ଯାଉଥିଲା କେଉଁଠି ନା କୂଅର ଗୋଟେ ଝର ଥାଏ, ସେତେବେଳେ ଝର ଦେଖିକି କଦଳୀ ଗଛ ପକାଯାଏ।
ପାଉଁଶରେ।
ଯେଉଁଠି ଝରଟା ନ ଯାଇଥିବ ସେଠି କଦଳୀ ଗଛ ଉଧାଏ ନାହିଁ। କୂଅର ସବୁ ପାଖରେ ପକାଇଲେ କଦଳୀ ଗଛ ଉଠିବନି। ତ ସେ ଝର ଦେଇକି ଯେତେବେଳେ ପାଣି ଯାଏ, ପଟାସ ଦ୍ୱାରା ପ୍ୟୁରିଫାଏ ହେଇକି ଯାଏ। ତେଣୁ ଯେଉଁ ପାଣି ବି ପିଇବୁ ସେ ପାଣି ବି ସ୍ୱାସ୍ଥ୍ୟକର ହେବା ପାଇଁ ଦିଆଯାଏ। ତାପରେ ଆସେ ବାସି ପାଇଟିରେ ପୁଣି ଗୋଟେ ପାର୍ଟ ହେଉଛି ଝାଡ଼ୁ ଦେବା ବା ଘର ଓଳେଇବା। ସେ ସମୟରେ ବି ମାଆମାନଙ୍କ ପ୍ରତି ଧ୍ୟାନ ଦିଆଯାଉଥିଲା। ମୁଁ ଆଗରୁ ବି ଚର୍ଚ୍ଚା କରିଛି ଯେ rotation of all the joints, ଯେତେବେଳେ ଓଳଉଛି ସେତେବେଳେ ସବୁ ଜଏଣ୍ଟକୁ ରୋଟେସନ୍ କରୁଛି ଏବଂ ସ୍ପେଶିଆଲି କେଉଁଠି ରୋଟେସନ୍ କରୁଛି ନା ରିଷ୍ଟ ମୁଭମେଣ୍ଟ ହେଉଛି, ଯେଉଁଟାକି କର୍ମେନ୍ଦ୍ରିୟର ମୁଖ୍ୟ ଇନ୍ଦ୍ରିୟ। ଯଦି ଜଣେ ସୁସ୍ଥ ନ ରହିବ ତାହେଲେ ସେ କିଛି ପାଇଟି କରିପାରିବ ନାହିଁ। ତେଣୁ ସେ ଏକ୍ସରସାଇଜ କରୁଥିଲା। ଘର ଓଳେଇବା ଗୋଟେ ବିଜ୍ଞାନ ସହିତ ଜଡ଼ିତ। ଏବଂ ସେଠି ଆସୁଥିଲା ଯେ ବର୍ତ୍ତମାନ ସୁପରସୋନିକ୍ ଟ୍ରିଟମେଣ୍ଟ ବା ସାଉଣ୍ଡ ଟ୍ରିଟମେଣ୍ଟ ଆରମ୍ଭ ହେଇଛି ମଡ଼ର୍ଣ୍ଣ ଏଜ୍ରେ। ସାଉଣ୍ଡ ସିଷ୍ଟମ୍ ଆମେ ବହୁତ ସମୟରେ ଗୀତ ଶୁଣେଇକି ବି ରୋଗ ଭଲ କରୁଛେ। ଯେତେବେଳେ ଖଡ଼ିକା ଝାଡ଼ୁଟି ମାଟି ସଂସ୍ପର୍ଶରେ ଆସେ, ସେଠି ଗୋଟେ ତାଳରେ ଗୋଟେ ଶବ୍ଦ ସୃଷ୍ଟି ହୁଏ, ରିଦମିକାଲ। ସେ ଯେଉଁ ସାଉଣ୍ଡଟି ହୁଏ ସେ କୌଣସି ସୁଲଳିତ ଗୀତଠୁ କମ୍ ନୁହେଁ। ସେ ଯେଉଁ ଶବ୍ଦ ସୃଷ୍ଟି ହୁଏ ଏବଂ ସେ ଯେଉଁ ଶବ୍ଦ ସୃଷ୍ଟି ହୁଏ, ସେ ଯିଏ ଓଳଉଥାଏ ତାରି କାନରେ ଆଗ ବାଜେ। ତ ସେ ଯେଉଁ କାନରେ ତାର ଶବ୍ଦଟି ବାଜେ, ସେ ଶବ୍ଦର due to vibration of that sound, ସେ ଯେଉଁ ଶବ୍ଦର କମ୍ପନରେ କ'ଣ ହୁଏ, irritation, tension, migraine, headache or any water deposition in head. ଯଦି ମୁଣ୍ଡରେ କୌଣସି ପ୍ରକାର ପାଣି ଜମୁଛି ବା ମାଇଗ୍ରେନ୍ ହେଉଛି, ତା ପାଇଁ ସବୁଠୁ ବଢ଼ିଆ ଔଷଧ ହେଉଛି ଝାଡ଼ୁର ଶବ୍ଦ।
ପାଣି ଜମୁଛି। ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣ କହୁଥିଲେ ବାସି ପାଇଟି କଥା, ହୁଏତ ଆମମାନଙ୍କ ପରି ପିଲାମାନେ ଜମା ସେସବୁ କରନ୍ତିନି, ତ ତାକୁ କରିବାର ଆବଶ୍ୟକତା ଆସିଯାଇଛି ବୋଲି ମୁଁ ଆପଣଙ୍କଠୁ ଶୁଣିକି ଭାବୁଛି। ଘର ଓଳେଇବା କଥା ସୁନ୍ଦର କଥା କହୁଥିଲେ, ରିଦିମିକାଲି ଗୋଟେ ଯେଉଁ ଆସେ ସେ ଶବ୍ଦ, ଯେଉଁଟାକି ବହୁତ ଗୁଡ଼ିଏ ରୋଗରୁ ବା ସକାରାତ୍ମକ ଗୋଟେ ସକାଳଟା ଗୋଟେ ଆରମ୍ଭ ହୁଏ ଗୋଟେ ସୁନ୍ଦର ଭାବରେ। ଆଉ କ'ଣ କହିବେ?
ଯେ ବର୍ତ୍ତମାନ ତ ଆମେ ଆଉ ସେ ଯେଉଁ ସେତେବେଳେ ଚିନ୍ତା କରୁଥିଲେ ଯେ କେଉଁ ପଦାର୍ଥରେ ତିଆରି ହେବ, ସେଥିପାଇଁ ସେ ଖଡ଼ିକା ଝାଡ଼ୁ ବା ନଡ଼ିଆ ବାଉଙ୍ଗାରୁ କରୁଥିଲେ।
ଆଜ୍ଞା।
ବର୍ତ୍ତମାନ ଆମେ ପ୍ଲାଷ୍ଟିକ୍ ୟୁଜ୍ କଲେଣି, ଯାହାର ଶବ୍ଦ ନାହିଁ। ତ ସେ ଯେଉଁ ଖରିକା ଝାଡ଼ୁ ଯେତେବେଳେ ଶବ୍ଦ କରେ, ସେ ଯେଉଁ ଶିହରଣ ସୃଷ୍ଟି ହୁଏ, ତା ଦ୍ୱାରା ମାଇଗ୍ରେନ୍ ବା ମୁଣ୍ଡ ଜନିତ ଯେତେ ଦୁଶ୍ଚିନ୍ତାରୁ ଯେତେ ମୁଣ୍ଡ ଭାରାକ୍ରାନ୍ତ ଥାଉ, ସେ ଶବ୍ଦ ପରେ ମୁଣ୍ଡ ହାଲକା ହେଇଯାଏ। ତେଣୁ ଯେଉଁମାନଙ୍କର ମାଇଗ୍ରେନ୍ ବି ଅଛି, ଯେ ଯଦି ଘରେ ସେମିତି ସୁବିଧା ସୁଯୋଗ ନାହିଁ, ଆମର ପରମ୍ପରା ଗୋଟେ ବଡ଼ ପରମ୍ପରା, ମହାନ ପରମ୍ପରା, ଯେ ସକାଳୁ ଉଠି ପାଖରେ ଯେଉଁ ମନ୍ଦିର ଅଛି, କମ୍ ସେ କମ୍ ସେ ମନ୍ଦିରରେ ଯାଇକି ଟିକେ ଝାଡ଼ୁ ଦିଅନ୍ତୁ। ଯେଉଁମାନଙ୍କ ମାଇଗ୍ରେନ୍ ଅଛି, ମାସେ ଅଭ୍ୟାସ କରନ୍ତୁ। ମାସେ ସବୁଦିନ ଯାଇକି ଝାଡ଼ୁ 15 ମିନିଟ୍ ଖଡ଼ିକାର ଯେଉଁ ଶବ୍ଦ ଭୂମି ସହିତ ସଂଲଗ୍ନ ହେଲା ପରେ ଯେଉଁ ଶବ୍ଦ ଖଡ଼ିକାର ହୁଏ, ସେ ଖଡ଼ିକା ଶବ୍ଦ 15 ମିନିଟ୍ ସବୁଦିନ ଶୁଣନ୍ତୁ, ମାସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ମାଇଗ୍ରେନ୍ ପେନ୍ରୁ ଆରୋଗ୍ୟ ହେବ। ଝାଡ଼ୁ କରିବାର ଯେଉଁ ଶୈଳୀ, ଯେ ଶବ୍ଦଟି ସୃଷ୍ଟି ହେବା ଦରକାର, ଉପରୁ ଉପରୁ ମାରିଦେଲା ମାନେ ସେ ଖଡ଼ିକା ଯେତେବେଳେ ଲାଗୁଛି ମାଟିରେ ସେ ଶବ୍ଦ ହେବା ଦରକାର। ମାଆମାନଙ୍କ ପାଇଁ କେତେ ଚିନ୍ତା କରାଯାଇଥିଲା ଏବଂ କେଉଁ ଉପାଦାନରେ ହେବ ତାର ମଧ୍ୟ ଚିନ୍ତା କରାଯାଇଥିଲା। ସେଥିପାଇଁ କହୁଥିଲେ ଯେ ଘର ଓଳେଇ ସାରିଲା ପରେ ବାରି ଦୁଆର ଖରକିବା, ଓଳେଇବା ଆଉ ଖରକିବା, ଯେ ଓଡ଼ିଆ ଶବ୍ଦର ଯେଉଁ ମହାନତା, ଓଡ଼ିଆ ଶବ୍ଦରେ ଚିକିତ୍ସା, ଯେ ଯେଉଁ ଖରିକିବା ଅର୍ଥ ଫୋପାଡ଼ି ଦେବା।
ଖରକିବା।
ତ ମୁଣ୍ଡ ଭିତରେ ଯେଉଁ ଚିନ୍ତା ଅଛି, ଯେଉଁ ଦୁଶ୍ଚିନ୍ତା ଅଛି, ସେସବୁ ଦୂରେଇ ହେଇଯାଏ। ଏବଂ ସେ ଯେଉଁ ଝାଡ଼ୁ ଧରିକି ହାତ ମୁଠାରେ ଆମେ ଓଳୁ, ରିଫ୍ଲେକ୍ସୋଲୋଜି ପଏଣ୍ଟ ସବୁ ଏଇଠି ଥାଏ, ଗୋଟେ ହାଲକା ଚାପ ସୃଷ୍ଟି କରେ।
ଆଜ୍ଞା।
ସେ କ'ଣ କରେ ନା, ଆମେ କହୁଛୁ ଆଜିକାଲି ଯେ ଆଙ୍ଗଜାଇଟି ଗୋଟେ ରୋଗ, କିନ୍ତୁ ଆଙ୍ଗଜାଇଟି ଯଦି ନ ରହିବ ତାହେଲେ ସ୍ପୃହା ରହିବ ନାହିଁ, ତେଣୁ ଜଣେ କାମ କରିବ ନାହିଁ। ତ ମନ ଭିତରେ ଗୋଟେ ସ୍ପୃହା ରହିବା ଦରକାର। ଯଦି ମାତ୍ରାଧିକ ହେଉଛି ତାହେଲେ ସେ ଗୋଟେ ରୋଗ ହେବ। ଏବଂ କୌଣସି ପଦାର୍ଥ ଯଦି ମାତ୍ରା ନ୍ୟୁନ ହୁଏ ବା ମାତ୍ରାଧିକ ହୁଏ ତାହେଲେ ସେ ରୋଗ ସୃଷ୍ଟି କରିବ। ଯେତେବେଳେ ଓଳଉଛି, ଯେଉଁ ରିଫ୍ଲେକ୍ସନ୍ ହେଉଛି, ହାତ ପାପୁଲିରେ ଯେତିକି ଚାପ ପଡ଼ୁଛି, ସେ ଚାପରେ କ'ଣ ହେଉଛି ନା ସବୁତକ ଗ୍ରନ୍ଥି ସଠିକ୍ ଭାବରେ କାମ କରୁଛନ୍ତି ଏବଂ ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହେଉଛି ମାଆମାନଙ୍କ ମନରେ। ତ ଝାଡ଼ୁ କରିବା ଗୋଟେ ପ୍ରକ୍ରିୟା ଯେଉଁ ଅଛି, ଆମେ ବହୁତ ସମୟରେ ଭାବୁଛେ ଏ ପ୍ରକ୍ରିୟା ଗୋଟେ ଭୁଲ ପ୍ରକ୍ରିୟା। ଆମେ ଆଜିକାଲି ମେସିନ୍ ୟୁଜ୍ କରୁଛୁ, ସିନ୍ଥେଟିକ୍ର ୟୁଜ୍ କରୁଛୁ ଡ୍ୟୁ ଟୁ ଡ୍ୟୁରେବିଲିଟି। କିନ୍ତୁ ସେ ଘୋରି ହେଉଥିଲା, ଯେତିକି ଘୋରି ହେବାର କଥା ସେ ଘୋରି ହେଇ ହେଇକି କମି ଯାଉଥିଲା।
କମି ଯାଉଥିଲା,
ଆଉ ଯେତେବେଳେ ସେ ନୁଣ୍ଡି
ମୁଣ୍ଡା ଟାଇପ୍ର ହେଇଯାଉଥିଲା।
ମୁଣ୍ଡି ଝାଡ଼ୁ ବା ନୁଣ୍ଡି ଝାଡ଼ୁ ଯେତେବେଳେ କହୁଥିଲେ, ତାକୁ ବି ନଷ୍ଟ କରୁନଥିଲେ, ସେ ଗୁହାଳ କାମରେ ଲାଗୁଥିଲା। କିନ୍ତୁ ଯେଉଁ ନର୍ମାଲ ସେନ୍ସ, ଯେଉଁ କାମ କରିବାର ଶୈଳୀ, ଯାହା ମୁଁ କହିଲି ଯେ ଯଦି ଆମେ ଗୋଟେ ହାୟର ଷ୍ଟେଜ୍କୁ ପଳେଇବା, ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମ ପାଖକୁ ପଳେଇଯିବା, ସେତେବେଳେ ଦେଖିବା ଯେ କମ୍ପନ ଆଉ ଶବ୍ଦକୁ ନେଇ ସେମାନେ କେମିତି କାମ କରୁଛନ୍ତି। ସେ ତାଙ୍କର ସବୁ ଜାଗାରେ ଧର୍ମଚକ୍ର ରଖାହେଇଛି। ଯେତେବେଳେ ଆମେ ବୁଦ୍ଧିଷ୍ଟ ମଙ୍କ ପାଖକୁ ଯାଉଛେ ବା ତାଙ୍କର ଟେମ୍ପଲ ଭିତରକୁ ଯାଉଛେ, ସେତେବେଳେ ଧର୍ମଚକ୍ର ଅଛି, ଆମେ ହାତ ଲଗେଇ ତାକୁ ଗୁରେଇ ଦେଇଯାଉ। ସେତିକି ଭିତରେ ଯେତିକି କମ୍ପନ ସୃଷ୍ଟି ହୁଏ ଫିଙ୍ଗର ଟିପ୍ସରେ, it's giving positive energy. ଏବଂ ତାକୁ କେତେ ସରଳ ଭାବରେ ଗୋଟେ ଝାଡ଼ୁକୁ ସାହାଯ୍ୟ ନେଇ, ଗୋଟେ ଝାଡ଼ୁକୁ ନିଜର ଆଶ୍ରା କରି ମାଆମାନଙ୍କୁ ସେ ପ୍ରକାର ଜ୍ଞାନ ଦିଆଯାଉଥିଲା, ସେ ଶକ୍ତି ଦିଆଯାଉଥିଲା। ଇଏ ହେଉଛି ପ୍ରାତଃ କାର୍ଯ୍ୟ। ତାପରେ ନିଜର ଶୌଚ, ସେ ଯେତେବେଳେ ତାର ଅନ୍ତଃସ୍ରାବୀ ଗ୍ରନ୍ଥି, ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ ସବୁ ସଠିକ୍ ଭାବରେ କାମ କଲା, ତା ଭିତରେ ଗୋଟେ ସ୍ଫୂର୍ତ୍ତି ଆସିଯାଏ ଏବଂ ସେ ଯାଏ ଗାଧୋଇବା ପାଇଁ। ଆମେ ବହୁତ ସମୟରେ କହୁ ଗାଧୋଇଲେ ପାଣି ଅଟକିଯାଏ, ଜମିଯାଏ, ଇଏ ଯାଏ। ସେ ସମୟରେ ଶରୀର ଏମିତି ଅବସ୍ଥାରେ ପହଞ୍ଚି ଯାଇଥାଏ ତାପ ଯେ ଯେକୌଣସି ପାଣି ଆମେ ଗ୍ରହଣ କରୁ, ସେ ପାଣି ଆଉ ଆମ ଭିତରେ କୌଣସି ପ୍ରକାର ଡିପୋଜିସନ୍ ହୁଏ ନାହିଁ। It's being used, ସେ ବ୍ୟବହାର ହେଇଯାଏ। ତ ସେ ବ୍ୟବହାର ଯୋଗୁଁ ଆମକୁ ଥଣ୍ଡାଜନିତ ରୋଗ ବି ହୁଏ ନାହିଁ। ତାପରେ ଆମେ ବିସ୍ତୃତ ଭାବରେ କଥା ହେଇଥିଲେ ପୂଜା ପାଠ କଥା, ତାର କେମିତି ଇଫେକ୍ଟ ପଡ଼ୁଛି।
ଆଜ୍ଞା।
ରୋଷେଇ ଘରର ଯେତେ ଯାହା ହାଣ୍ଡି ଡେକ୍ଚିଠୁ ଆରମ୍ଭ କରି ଯେତେ ପଦାର୍ଥ ଅଛି, ତା ପଛରେ ବି ବିଜ୍ଞାନ ଲୁଚି ରହିଛି। ପ୍ରତ୍ୟେକଟି ପଦାର୍ଥ ଯାହା ମାଟି ବ୍ୟବହାର କରୁଛି ସଂସାର ପାଇଁ, ନିଜ ପରିବାରକୁ ଭରଣ ପୋଷଣ କରିବା ପାଇଁ, ନିଜ ପରିବାରକୁ ଖାଦ୍ୟ ପ୍ରସ୍ତୁତି କରି ଦେବା ପାଇଁ, ପ୍ରତ୍ୟେକଥିରେ ଗୋଟେ ବିଜ୍ଞାନ ଲୁଚି ରହିଛି। ତେଣୁ ଯାହା ପୁରାତତ୍ଵ ଆମେ ଭୁଲି ଯାଇଛେ, ଯେଉଁ ମାଆମାନେ ଛାଡ଼ି ଦେଇଛନ୍ତି ସବୁ ପଦାର୍ଥ ବ୍ୟବହାର କରିବା, ଯଦି ଗୋଟେ ସୁସ୍ଥ ସମାଜ, ଗୋଟେ ସୁସ୍ଥ ଶିଶୁ, ଗୋଟେ ସୁସ୍ଥ ବାତାବରଣର ସୃଷ୍ଟି ଦରକାର, ତାହେଲେ ପୁଣି ମାଆମାନଙ୍କୁ ପାଦେ ପଛକୁ ଫେରିବାକୁ ପଡ଼ିବ। ସେ ପଛକୁ ଫେରିବା ଅର୍ଥ ଯେ ସବୁଦିନ ନ କରନ୍ତୁ, କମ୍ ସେ କମ୍ ସପ୍ତାହରେ ଥରେ। ଯେମିତି ଆମେ ୱିକେଣ୍ଡରେ ରଖୁଛେ ଯେ ଏଣ୍ଟରଟେନମେଣ୍ଟ ପାଇଁ ପିକ୍ଚର ଯିବା ଦରକାର, ମାର୍କେଟ ଯିବା ଦରକାର, ସେମିତି ଗୋଟେ ୱିକେଣ୍ଡରେ ଗୋଟେ ଦିନ ରଖନ୍ତୁ ଯେ ସେ ଦିନଟାକୁ ପୁରା ଡିକ୍ଲେୟାର କରନ୍ତୁ traditional way to make food, ଗୋଟେ ଡେ ରହିବ ସପ୍ତାହରେ, ଯାହାଦ୍ୱାରା କେବଳ ଯେ ମାଟିର ଲାଭ ହେବ ତା ନୁହେଁ, ଶିଶୁର ମଧ୍ୟ ଉନ୍ନତି ହେବ, ଆମ ସଂସ୍କୃତି ବଜେଇ ରହିବ। ଆମେ ଏମିତି ଅନେକ ପଦାର୍ଥ ଅଛି ଯାହାକୁ ଆମେ ବିସ୍ମରି ଗଲେଣି, ଯାହାକୁ ଆମେ ଭୁଲି ଗଲେଣି।
ଭୁଲିଗଲେଣି।
ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ଉପକରଣ ପର୍ଯ୍ୟନ୍ତ ଆମେ ଭୁଲିଗଲେଣି। ଯଦି ପିଲାମାନଙ୍କୁ ନଡ଼ିଆ କୋରଣା ପଚରାଯିବ, ତାକୁ ବି ଚିହ୍ନିବା କଷ୍ଟ। ଯଦି ପନିକି କୁହାଯିବ, ସିଏ ବି କଷ୍ଟ, କାରଣ ବର୍ତ୍ତମାନ ସବୁ ଛୁରୀରେ କାଟିଲେଣି।
ପନିକି।
ସେ ପନିକିରେ ବସିବାରେ ବି ବିଜ୍ଞାନ ରହୁଥିଲା।
ଯେ କାଟିବା ପାଇଁ, ପରିବା କାଟିବା ପାଇଁ ଛୁରୀରେ କାଟିବା, ପନିକିରେ କାଟିବା ଭିତରେ ବହୁତ ଫରକ ଥିଲା। ସେ ପନିକିରେ କାଟିବା ଦ୍ୱାରା ଏମିତି ଏକ୍ସରସାଇଜ ହେଉଥିଲା ଯେ ଏମିତି ଜାଗାରେ ଆମେ ପ୍ରେସର ଦେଉଥିଲେ ଯେଉଁ ଜାଗାରେ ଆମର ଯେଉଁ ଯୋଗୀମାନେ ବସନ୍ତି କୁଣ୍ଡଳିନୀ ଉଠେଇବା ପାଇଁ, ଯେ କୁଣ୍ଡଳିନୀ ଯୋଗ ଯାହା ପନିକିରେ ବସି ପରିବା କାଟିବା ସେଇଆ। ଏବେ ତ ପନିକି ଆସ୍ତେ ଆସ୍ତେ ଛୋଟ କରିଦେଲେ, ଆଗରୁ ପନିକି ଯେଉଁ ପଟାଟା ବଡ଼ ଥାଏ ଏବଂ ସେ ପଟା ଉପରେ ମାଟି ବସେ ଏବଂ ତାର ଯେଉଁ କକେକ୍ସ ବା ମେରୁହାଡ଼ ବା ଲାଞ୍ଜର ଶେଷ ଭାଗ, ଯାହାକୁ ଆମେ ଯୋଗରେ କହିଲେ ଯୋଗ ଅସ୍ଥି, ସେ ଯୋଗ ଅସ୍ଥି ଉପରେ ଚାପ ରୁହେ ଏବଂ ସେ ପରିବା କାଟିଲା ବେଳକୁ ହଲେ।
ବଡ଼ ଥିଲା।
ଏଇଟା ହେଉଛି ଭ୍ରାମରୀ ଯୋଗ। ଯେତେବେଳେ କୁଣ୍ଡଳିନୀ ଉଠାଯାଏ ସେତେବେଳେ ଭ୍ରାମରୀ କରାଯାଏ, ଗୋଟେ ଅସ୍ଥିର କରିକି ତାପରେ ସ୍ଥିରତାକୁ ଆସନ୍ତି। ତ ସେ ଯେଉଁ ମୁଭମେଣ୍ଟ କରେ ରିଦିମ୍ ଥାଏ, ପରିବା କାଟିଲା ବେଳେ ଯେଉଁ ହଲେ ତା ଦେହରେ ରିଦିମ୍ ଥାଏ ଏବଂ ହାତର ମୁଭମେଣ୍ଟ ଥାଏ, ତେଣୁ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହୁଏ। ଯୋଗର ଯାହା ଯାହା କରିବା ଦରକାର, ଯେ ହାୟର ଷ୍ଟେଜ୍ ଅଫ୍ ୟୋଗା ଯେଉଁଟାକୁ ଆମେ କହୁଛେ ସମାଧି ସମୟରେ ଆମେ କରୁ, ତାକୁ ଶିଖାଯାଉଥିଲା। କାହିଁକି ନା ତା ଭିତରେ ବି ଶକ୍ତିର ଉତ୍ସ ଆସିବା ଦରକାର ଏବଂ ସେ ଶକ୍ତି କ'ଣ ନା ଦୈବୀ ଶକ୍ତି ହେବା ଦରକାର। ତ ମାଟାକୁ ଖାଲି ଆମେ ଏମିତି ମା ବୋଲି ଡାକି ଦେଉନଥିଲେ, ମା ଭିତରେ ବି ସେ ଶକ୍ତି ଥିଲା, ଲୁକାୟିତ ଭାବରେ ଥିଲା, ମାର ଅଗୋଚରରେ ଥିଲା। ଯେଉଁଥିପାଇଁ କିଛି ସୁବିଧା ଅସୁବିଧା ହେଲେ ଆମେ କାହା ପାଖକୁ ନ ଦୌଡ଼ି ଯାଇ ଆଗ ଦୌଡ଼ି ଯାଉ ମା ପାଖକୁ। କାହିଁକି ଦୌଡ଼ୁ ନା ଆମେ ଆମର ସବକନସିୟସ୍ ଅବଚେତନରେ ଆମେ ଜାଣିଛୁ ସେ ମାଟି ପାଖରେ ସେତିକି ଶକ୍ତି ଅଛି। ମା ଯଦି ଖାଲି ଛୁଇଁ ଦିଏ ବି ତାହେଲେ ବହୁତ କିଛି ଆମର ଲାଘବ ହେଇଯିବ, ଆମର ଉପଶମ ହେଇଯିବ। ଏବଂ ମାର ଅଗୋଚରରେ ମା ପାଖରେ ଶକ୍ତି ଥାଏ। କେମିତି ନା ଏଇ ଯେଉଁ କ୍ରିୟା ପ୍ରକ୍ରିୟା ଦ୍ୱାରା ଯେ କୁଣ୍ଡଳିନୀ ଶକ୍ତି ଉଠେଇବା ଗୋଟେ ସାଧକର କାମ। ଯେଉଁ ସାଧୁ ସନ୍ଥ ଯେଉଁମାନଙ୍କ ପାଖରେ ଆମେ ମୁଣ୍ଡ ନୁଆଉଛେ, ଯେଉଁମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛେ, ସେମାନଙ୍କ ପାଖରେ କେବଳ ଏଇ ଶକ୍ତି ଚଳନ ହେଇଛି, ତାଙ୍କ ଶରୀରରେ କୁଣ୍ଡଳିନୀ ଶକ୍ତି ଉଦ୍ରେକ ହେଇଛି, ଯେଉଁଥିପାଇଁ ସେମାନେ ଗୋଟେ ମହାପୁରୁଷର ସ୍ତରରେ ପହଞ୍ଚନ୍ତି। ଏବଂ କୌଣସି ମହାପୁରୁଷଙ୍କଠୁ ଗୋଟେ ମା କମ୍ ନୁହେଁ। ଯୋଗ ହଉ, ସାଧନ ହଉ, ଶାସ୍ତ୍ର ହଉ, ତା କରିବା ପଣିଆ ହଉ ବା ପାରିବା ପଣିଆ ହଉ, କୌଣସିଥିରେ ତୁଳନା କଲେ ଗୋଟେ ମା ସିଦ୍ଧ ପୁରୁଷଠୁ କୌଣସି ଜାଗାରେ ତଳ ସ୍ତରରେ ନୁହେଁ।
ତ ଏମିତି ଅନେକ କିଛି ଆଶା ରଖୁଛୁ ଆପଣଙ୍କଠୁ ଜାଣିବା ପାଇଁ, କିନ୍ତୁ ଆଜି ତ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣ ସହଜରେ ଉତ୍ତର ଖୋଜୁଛନ୍ତି, ତାହେଲେ ଚିଠି ଲେଖିପାରିବେ ମନ୍ଥନକୁ। ଏଇ ମନ୍ଥନରେ ଗୁରୁଜୀ ଆପଣଙ୍କୁ ସିଧାସଳଖ ସବୁ ପ୍ରଶ୍ନର, ସବୁ ଚିଠିର ଉତ୍ତର ଦେବେ। ଚିଠିର ଅପେକ୍ଷାରେ ରହିଲୁ, ଆହୁରି କିଛି ନୂଆ କଥା ଜାଣିବା ଆଜିର ଅଧ୍ୟାୟ ପରି, କିନ୍ତୁ ସେଥିପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂତନ ଅଧ୍ୟାୟରେ। ଜୟ ଗୁରୁଦେବ।